ମୋତେ ଲାଗୁଛି ଭାଇଙ୍କ ମନରେ ନିଶ୍ଚୟ କିଛି ଗୋଟେ କଥା ଚାଲିଛି, ଯାହା ସେ ଏବେ କହିପାରୁନାହାନ୍ତି। ଏବେ ମୁଁ ତାଙ୍କୁ ସପୋର୍ଟ କରିବା ଦରକାର। ଦେଖ ଭାଇ, କିଛି ବାଧ୍ୟ ବାଧ୍ୟକତା ନାହିଁ। ତମକୁ ବାସ୍ ତମ ମତ ପଚରାଯାଇଛି। ତମେ ଯଦି ଚାହୁଁଛ ମନା କରିବା ପାଇଁ, ତମେ ମନା କରିପାରିବ।
ତ ମୁଣ୍ଡ ଖରାପ ହେଇଯାଇଛି କି? ହଁ, ମା ନିଜେ ଯଦି ଏ ପ୍ରସ୍ତାବ ନେଇକି ଆସିଛି, ତାହେଲେ ତମେ କୃଷ୍ଣ ଭାଇଙ୍କୁ କାହିଁକି ମନା କରୁଛ? ତମେ ନିଜେ ହିଁ ମୋତେ ଏ ପ୍ରସ୍ତାବ ବିଷୟରେ କହିଥିଲ ନା? ଆଉ ତମେ ନିଜେ ହିଁ ଏବେ ସେ ପ୍ରସ୍ତାବକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ।
ମୋତେ ଲାଗୁଛି ଏ ବାହାଘରକୁ ନେଇ ମୁରଲୀ ଆଉ ତୃଷ୍ଣାଙ୍କ ଭିତରେ ନିଶ୍ଚୟ ସମ୍ପର୍କ ଖରାପ ହେଉଛି। ଶାରଦା ଦେବୀ ହୁଏତ ଠିକ୍ କହୁଥିଲେ, ତାଙ୍କୁ ରାଜି କରାଇବା ପାଇଁ ମୁରଲୀ ଆଉ ତୃଷ୍ଣା ଝଗଡ଼ା କରୁଥିଲେ। କିନ୍ତୁ ମୋ ପାଇଁ ମୋ ଭଉଣୀ ଜୀବନରେ କିଛି ବି ଅସୁବିଧା ହେବ, ମୁଁ କେବେ ବି ସେମିତି ସହିପାରିବିନି, କେବେ ବି ନୁହଁ। ଏ ବାହାଘର ଯଦି ସବୁ ଅସୁବିଧାର ସମାଧାନ, ତାହେଲେ ମୁଁ ଏଥିରେ ନିଶ୍ଚୟ ଆଗକୁ ବଢ଼ିବା ଦରକାର। ହଁ, ମୁଁ ନିଶ୍ଚୟ ଆଗକୁ ବଢ଼ିବି। ମୁଁ ଏ ପ୍ରସ୍ତାବରେ ରାଜି। ମୁଁ କାଜଲକୁ ବାହା ହେବି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।